ଜୟ ଜଗନ୍ନାଥ। ମୋ ନାଁ ଶୁଭଶ୍ରୀ ପ୍ରହରାଜ। ମୁଁ ବ୍ରହ୍ମପୁରରୁ ଆସିଅଛି।
ବ୍ରହ୍ମପୁରରୁ ଆସିଛି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
ହଁ ସାର୍, ମୁଁ ପିଲାଟି ଦିନରୁ ମାନେ ଏତେ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ, ମୁଁ ତାହା ବର୍ଣ୍ଣନା ବି କରିବାରେ ମୋର କୌଣସି ଶକ୍ତି ହିଁ ନାହିଁ କି କିଛି ଶବ୍ଦ ବି ଆସୁନି ମୁଁ ତାଙ୍କ ବିଷୟରେ କ'ଣ କହିବି। ମୁଁ ବାସ୍ ସେତିକି ଜାଣିଛି, ସିଏ ହେଉଛନ୍ତି ମୋର ବାବା, ତାଙ୍କ ନାଁ ବି ପତିତପାବନ, ଆଉ ମୋର ବାବାଙ୍କ ନାଁ ବି ହେଉଛି ପତିତପାବନ ପ୍ରହରାଜ। ମୁଁ ଯେବେ ଯେବେ ତାଙ୍କ କଥା ଭାବିଦିଏ, ମୋ ଆଖିରୁ ଖାଲି ଅନର୍ଗଳ ଅଶ୍ରୁ ବାହାରି ପଡ଼େ। ମୁଁ ବାସ୍ ଏତିକି ଜାଣିଛି, ତାଙ୍କୁ ପ୍ରତି କ୍ଷଣରେ, ପ୍ରତି ସେକେଣ୍ଡରେ, ପ୍ରତିଟି ପାଦେ ପାଦେ ମୁଁ ଜାଣିଛି ସେ ମୋ ସହିତ ଅଛନ୍ତି। ମୋର ଭିତରର ଅନ୍ତରର କଥାକୁ ମୁଁ କିଛି ବି ନ କହିକି ସେ ସବୁ କିଛି ବୁଝିକି ମୋତେ ବହୁତ କିଛି ଦେଇଛନ୍ତି ବିନା ମାଗିକି ବି ଆଜି।
ଅନ୍ତର କଥା ଅନ୍ତର୍ଯାମୀ ପ୍ରଭୁ ଜାଣନ୍ତି ବୋଲି ଆପଣ ତ ନିଶ୍ଚିତ ବିଶ୍ୱାସ କରନ୍ତି, ସାରା ସଂସାର ବିଶ୍ୱାସ କରେ ମହାପ୍ରଭୁ ଅନ୍ତର୍ଯାମୀ, ଅନ୍ତରର କଥା ଜାଣନ୍ତି ବୋଲି। କେବେ ମହାପ୍ରଭୁଙ୍କ ଠାରୁ ନ କହିକି ପାଇଛନ୍ତି ଯେଉଁ କହିଲେ, ସେମିତି କିଛି ମହାପ୍ରଭୁ ଦିନକର ଘଟଣା ଘଟିଥିବା ଅନୁଭୂତି ମହାପ୍ରଭୁଙ୍କୁ ପାଇଛନ୍ତି, କହିପାରିବେ?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ସମୟ କମ୍। ସୋ ମୁଁ କିଛିଟା ମିନ୍ସ ଅଙ୍ଗେ ଯେଉଁ ପ୍ରତ୍ୟକ୍ଷ ମୁଁ ପାଇଛି ଭଗବାନଙ୍କୁ ମୋ ଆଖି ସାମ୍ନାରେ, ମୁଁ ସେଇଟା ବର୍ଣ୍ଣନା କରୁଛି। ମୁଁ ଫାଷ୍ଟ ହେଉଛି 2005 ଥିଲା, ମୁଁ ଛୋଟ ପିଲା ହେଇଥିଲି। ବାବା ମୋତେ ଥରେ ଆଣିଥିଲେ ସ୍ନାନ ମଣ୍ଡପ। ତ ସେଇ ଟାଇମ୍ରେ ମୁଁ ଏତେ ଜାଣିନଥିଲି, ଖାଲି ଜାଣିଥିଲି ଆମର ଠାକୁର ଜଗନ୍ନାଥ ଘରେ ଅଛନ୍ତି, ତ ପ୍ରତିବର୍ଷ ରଥଯାତ୍ରା ହୁଏ, ଯେମିତି 9 ଦିନ ମାଉସୀ ଘର ଯାଆନ୍ତି, ସେସବୁ ହୁଏ। ତ ଘରେ ଆଧ୍ୟାତ୍ମିକ ପରିବେଶ ପିଲାଟି ଦିନରୁ ଅଛି। ମୋ ଜେଜେମା, ବାବା ସମସ୍ତେ ପୁରୀକୁ ତାଙ୍କର ଜୀବନ, ତ ମୁଁ ବି ଆସେ। କିନ୍ତୁ ସେଦିନ କ'ଣ ହେଲା, ସେ ଆମେ ଯାଇଛୁ ହଠାତ୍ ସ୍ନାନ ମଣ୍ଡପ ଉପରକୁ। ସେଠି ପଣ୍ଡାମାନେ ଭାବିଲେ ମୁଁ ତାଙ୍କର ବୋଧେ ତାଙ୍କର କେଉଁ ସାଙ୍ଗ ୟା ତାଙ୍କର ଝିଅ। ତ ସେ ମୋତେ ପୁରା ପ୍ରତ୍ୟକ୍ଷ ନେଇକି ତିନି ଠାକୁରଙ୍କୁ ଆଲିଙ୍ଗନ କର କହିଥିଲେ। ତ ସେ ଅନୁଭୂତି, ସେ ଭାବନା ମୁଁ କହିଲା ବେଳୁ ମୋ ରୋମ ଟାଙ୍କୁରି ଆସୁଛି। ମୁଁ ସେ ଫିଲିଂ କେବେ ବି ଭୁଲି ପାରିବିନି। ମୁଁ ଜାଣିନି ଜୀବନରେ ଆଉ ମୋତେ ସେ ଚାନ୍ସ ମିଳିବ କି ନାହିଁ। ସେଇଟା ମୋ ଛୋଟ ଦିନଠୁ, ମୁଁ ସେଇ ଦିନଠୁ ମୁଁ ଭାବିଲି ଭଗବାନ ମୋତେ ଆପଣେଇ ନେଲେ, ସିଏ ମୋତେ ତାଙ୍କ ଝିଅ ବନେଇଦେଲେ। ତ ମୋତେ ଯେବେ ବି ଏବେ ବାବା କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଇହଧାମ ପରିତ୍ୟାଗ କଲେ, ତ ମୁଁ ତାଙ୍କୁ ହିଁ ବାବା ରୂପରେ, ମୁଁ ସମସ୍ତେ ତ ଜଗନ୍ନାଥଙ୍କ କଥା କୁହନ୍ତି, ମୁଁ ଆଜି ବଳଭଦ୍ରଙ୍କ କଥା କହିବି। ମୁଁ ଥରେ ଏମିତି ଆସିଥିଲୁ ନବକଳେବର ଟାଇମ୍, ନୀଳାଦ୍ରି ବିଜେ ଟାଇମ୍, ଆମେ ଅଛୁ ବଳଭଦ୍ରଙ୍କ ମନ୍ଦିର ଦର୍ଶନ ସରେଇକି ରାତିରେ ଯାଇଛୁ। ତାଙ୍କର ପହଣ୍ଡି ହେଉଛି। ମୋତେ ବହୁତ ଇଚ୍ଛା ଥିଲା କି ମୁଁ ଆସିଛି ପୁରୀ ଧାମକୁ ଯେତେବେଳେ ମୁଁ ଭଗବାନଙ୍କ ପହଣ୍ଡି ଦେଖିବି। ନାଇଁ, ମୁଁ ବୁଲି ବିଚ୍ ଏସବୁ ମୋତେ ବିଲକୁଲ ବି ଇଚ୍ଛା ନାହିଁ। ତ ମୁଁ ସେଇଠୁ ବସିଲି, ତ ମୋର ଭଉଣୀ ବହୁତ ପେନ୍ ହେଉଥାଏ ତାକୁ, ସେ କହିଲା ଆଉ ଯିବାନି। କିନ୍ତୁ ମୁଁ ଆସିକି ଟିଭିରେ ଦେଖୁଛି, ଏତେ ଜୋର କାନ୍ଦିଲି, ଭଗବାନ ମୋତେ ଆପଣ ପୁରୀ ଧାମକୁ ଆଣିଲେ, କିନ୍ତୁ ରୁମ୍ରେ ବସି ମୁଁ ଆପଣ ଟିଭିରେ ଦେଖି। ତାପରେ ମୁଁ କହିଲି ମୁଁ ଆଜି ଖାଇବିନି, ରାତିରେ ଖାଇବିନି। ତାପରେ ବାବା ଆମର କହିଲେ ହଉ ଚାଲ ତୁ ଟିକେ ଖାଇଦେ, କ'ଣ ଆମେ ଯିବା। ଗଜପତି ମହାରାଜାଙ୍କର ଆମର ଯେଉଁ ରାଜଗୁରୁ ଅଛନ୍ତି ତାଙ୍କ ପାଖକୁ ଆମେ ଯିବାର ଥିଲା, କିନ୍ତୁ ସେ ଗଳି ବାଟେ ନ ଯାଇ ଆମେ ସିଧା ଆସି ପହଞ୍ଚିଛୁ ସିଂହଦ୍ୱାରରେ। ସେଇଠୁ କ'ଣ ହେଇଛି ନା, ସେ ବାରିକେଡ଼କୁ କ୍ରସ୍ କରିକି ପୋଲିସ ଭାଇମାନେ ମୋତେ ସେଇ ଟାଇମ୍ରେ ତ ଏତେ କଟକଣା ନଥିଲା, ଥିଲା ବଟ୍ ଏତେ ସିରିୟସ୍ ନଥିଲା। ତ ସେ ମୋତେ ବାରିକେଡ଼ ଜମ୍ପ କରେଇକି ମନ୍ଦିର ଭିତରେ ଆମେ ପହଞ୍ଚିଛୁ। ମୁଁ ଠାକୁରଙ୍କୁ ଏତେ ପାଖରୁ ମାନେ ଅନୁଭବ କରିଛି, ମୁଁ ତାହା ବର୍ଣ୍ଣନା କରିପାରିବିନି। ତାଙ୍କର ପାଟ ଦଉଡ଼ି ଇଭେନ୍ ଛୁଇଁବାର, ସୁଭଦ୍ରାଙ୍କ ସେଇ ଟାଇମ୍ରେ ପହଣ୍ଡି ହେଉଥିଲା। ବଳଭଦ୍ର ଜଷ୍ଟ ଆନନ୍ଦ ବଜାର ଏଣ୍ଟ୍ରି କରିଥିଲେ, ସୁଭଦ୍ରା ମା ଆସୁଥିଲେ, ତାଙ୍କର ସତେ ଯେମିତି ମଥାରୁ ସେ ଫୁଲ ଖସେଇ ମାନେ କହିଲେ ତୁ ନେ ଫୁଲ, ପଦ୍ମ ଫୁଲଟି ପାଇଥିଲି ମୁଁ ସେ ଟାଇମ୍ରେ। ମୁଁ ଜାଣିଦେଲି କି ନାଇଁ, ଭଗବାନ ସତରେ ମୋତେ ତାଙ୍କ ଝିଅ ରୂପରେ ଆପଣେଇଛନ୍ତି, ଆଉ ମୁଁ ବି ସେତିକି ତାଙ୍କୁ ମା ବୋଲି ମାନିଛି। ତାପରେ ସୁଭଦ୍ରାଙ୍କ ହେଲା, ଜଗନ୍ନାଥଙ୍କ ଆସିବା ଟାଇମ୍ରେ ଆମେ ଚୈତନ୍ୟର ସେ ଉପର ପାହାଚରେ ଥିଲୁ। ସେ ଜଗନ୍ନାଥ ଯେତେବେଳେ ଆସୁଛନ୍ତି ଏଇ ସିଂହଦ୍ୱାରରେ, ଏଇ ମଣ୍ଡପରେ ମୁଁ ଠିଆ ହେଇଛି, ଏ ଯେଉଁ ପତିତପାବନଙ୍କ ଉପରେ। ତ ସେଇଠି କ'ଣ ହେଇଥିଲା ନା, ଜଗନ୍ନାଥ ଏଠି, ମୁଁ ଏଠି। ତ ମୁଁ ଭାବିଲି ଆଜି ପୁରା ଏତେ ଗହଳିରେ ମୁଁ ଆଉ ମାନେ କ'ଣ ହେବ ମୁଁ ଜାଣିନି। ତାପରେ ସେ ତଡ଼ ତଡ଼ ହେଇ ସେ ଆନନ୍ଦ ବଜାର ସେ 22 ପାହାଚ ସେ ପାଖକୁ 7 ପାହାଚ ପାଖରେ ମୋତେ ପଛଆଡ଼ୁ ଏମିତି ଧକ୍କା ଗୋଟେ ବାଜିଲା, ମୁଁ ସିଧା ଯାଇ ଭଗବାନଙ୍କର ସେଇ ଯେଉଁ ପଛପଟେ ପଡ଼ିଗଲି। କିନ୍ତୁ ମୋତେ କିଛି ହେଇନି, ବରଂ ତାଙ୍କ ପାଟ ଦଉଡ଼ି ମୋତେ ଖିଚିବାର ଆଉ ତାଙ୍କ ସବୁ ଜିନିଷ ମୋତେ ମିଳିଲା। ତ ସେଇଟା ଗୋଟେ ମାନେ ଅପୂର୍ବ ଅନୁଭୂତି। ଆଉ ସେ ଟାଇମ୍ରେ ଏମିତି ପୁଷ୍ପବୃଷ୍ଟି ହେଉଥିଲା, ମୋତେ ସତେ ଯେମିତି ଲାଗୁଥିଲା ଭଗବାନ ଏ ଧରତୀକୁ ପଳେଇ ଆସିଛନ୍ତି। ତ ଏମିତି ଅଙ୍ଗାଙ୍ଗୀ ଭାବେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କୁ ଫିଲ୍ କରିଛି। ଆଉ ଗୋଟେ କଥା, ଏବେ ସୁନାବେଶ ଟାଇମ୍, ରଥଯାତ୍ରା ଟାଇମ୍, ତ ଦେବସ୍ନାନ ପୂର୍ଣ୍ଣିମାରେ ମୋତେ ଆସିବାକୁ ଏତେ ଇଚ୍ଛା ଥିଲା, ମାନେ ମୁଁ ଆସିପାରିଲିନି। ମୁଁ ବହୁତ ମନେ ପକେଇଲି, କାଶ ବାବା ଥାନ୍ତେ, ମୋତେ ନେଇଯାଇଥାନ୍ତେ। କିନ୍ତୁ କ'ଣ କରିବା, ଭଗବାନ ତ ସେମିତି ଶକ୍ତି ବି ମୋତେ ଦେଇଛନ୍ତି କି ନାଇଁ, ତୁ ଦୁନିଆ ତ ଆସିଛନ୍ତି ତ ସେମାନେ ଯିବେ ହିଁ, କିନ୍ତୁ ଆମକୁ ତ ଚାଲିବାକୁ ପଡ଼ିବ, ତାଙ୍କ ନାଁକୁ ପ୍ରତିଷ୍ଠା କରିବାକୁ ପଡ଼ିବ।
ସବୁବେଳେ ପ୍ରଭୁଙ୍କର ଭରସା ରଖି ଆପଣ ଚାଲିଛନ୍ତି, ଜୀବନକୁ ନେଇଛନ୍ତି, ନିଶ୍ଚିତ ଭାବରେ ସଫଳତା ରହିଛି। ଅନେକ ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଆପଣ ଅନୁଭବ କରିସାରିଲେଣି। ଯେଉଁ ସୁନାବେଶ କଥା କହୁଥିଲେ, ସୁନାବେଶରେ କ'ଣ ଆପଣ ଅନୁଭବ କଲେ?
ସୁନାବେଶ ଟାଇମ୍ରେ ମୁଁ ବେଙ୍ଗଲୋର ଯିବା ପାଇଁ ପ୍ଲାନ୍ କରିଥିଲି। ମୁଁ ବେଙ୍ଗଲୋରରେ ଜବ୍ କରେ, ତ ମୁଁ ଟିକଟ୍ କରିଥିଲି, କିନ୍ତୁ ଭଗବାନଙ୍କୁ କହିଥିଲି, ଦେଖନ୍ତୁ ପ୍ରଭୁ, ଯଦି ମୋର ବେଙ୍ଗଲୋର ନ ଯାଇପାରୁଛି, ମୁଁ ଆପଣଙ୍କ ପାଖକୁ ମୋତେ ନେଇଯିବେ। ତ ରାତିରେ କ'ଣ ହେଇଛି, ଟିକଟ୍ ମୋର କନଫର୍ମେସନ୍ ହେଲାନି। ତ ସେଇଠୁ ଅଚାନକ ସକାଳୁ ଉଠିକି ମୁଁ ଯିବି ଯିବି ବୋଲିକି ବି ମୁଁ ନିଜେ ଜାଣିନଥିଲି। କିନ୍ତୁ ଯେତେବେଳେ ଆମର ଏଇ ରଥଯାତ୍ରାରେ ମୁଁ କାନ୍ଦିଥିଲି କି ଦେବସ୍ନାନ ଆସିପାରିଲିନି, ରଥରେ ତ ନେଲୁନି, କିନ୍ତୁ ରଥରେ ଯେତେବେଳେ ମୁଁ ଜାଣିଲି କି ଭଗବାନ 3 ଦିନ ରହିଲେ ଆମର ରାସ୍ତାରେ, ଅଧାରେ ରହିଗଲା ରଥ ଜଗନ୍ନାଥଙ୍କର, ତ ମୁଁ ସଙ୍ଗେ ସଙ୍ଗେ 8ଟାରେ ଉଠିକି ଡିସାଇଡ଼୍ କରିକି ଆସିଗଲି। ସେ ବର୍ଷା ରାଜୁଥିଲା, ମୁଁ ଭାବିଲି ଆଉ ଦର୍ଶନ ହେବନି, କିନ୍ତୁ ଗୁଣ୍ଡିଚାର ରାସ୍ତା ମୁଁ ଜୀବନରେ କେବେ ଯାଇନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଏକଲା ଆସିଲି ଗୁଣ୍ଡିଚା ମନ୍ଦିରରେ। ସତେ ଯେମିତି ସେ ଭଗବାନ ରାସ୍ତା କଢ଼େଇଲା ଟାଇପ୍ର। ଜଣେ ବୁଢ଼ୀ ମାଆଙ୍କୁ ସେ କହିଲେ, ଝିଅ ଚାଲ, ସେପଟେ ଦେଖାଯାଉନି, ସେପଟେ ଯିବା। ତ ସେଇ ଗୁଣ୍ଡିଚାରେ ମୁଁ ଏତେ ସୁରୁଖୁରୁରେ ଭଗବାନଙ୍କର ପୁରା ପାଖାପାଖି ତିନି ଠାକୁରଙ୍କୁ ରଥରେ ଦର୍ଶନ କଲି। ତାପରେ ପହଣ୍ଡି ସମସ୍ତ ଠାକୁରଙ୍କର ଦର୍ଶନ ହେଲା। ରାତିରେ ମୁଁ ଦିନ ସାରା ସେଦିନ ମୋର ଉପବାସ, କାହିଁକିନା ମୁଁ କିଛି ପାଣି ଟିକେ ଖାଲି ପିଇକି ଘରୁ ବାହାରିଥିଲି, କାହିଁକିନା ଟ୍ରେନ୍ ଲେଟ୍ ହେଇଯିବ। ତ ରାତି 10ଟା ହେଇଛି, ମୁଁ ଏଇଠି ନଡ଼ିଆ ଭାଙ୍ଗିବି କହୁଛି, କିନ୍ତୁ ମନା କଲି। 5 ଜଣ କହିଲେ, କିନ୍ତୁ ମନା କଲି। ଅଧା ଦୂର ଯାଇଛି, ତାପରେ ଜଣେ ମାଉସୀ କହିଲେ, ଝିଅ ନଉନ ଭାଙ୍ଗେ। ତାପରେ ମୁଁ କହିଲି, ତୁ, ମୋ ସାଙ୍ଗ ଜଣେ ଥିଲେ, ତାକୁ କହିଲି, ତୁ ରହ ଏଇଠି, ମୁଁ ଭାଙ୍ଗି ଆସୁଛି। ତ ରଥ ସାମ୍ନାରେ ନଡ଼ିଆ ଗୋଟେ ବାଡ଼େଇଲି। ଜଣେ ନନା ଆସି କହିଲେ, ଝିଅ ଏବେ ତ ଅରୁଆ ଡାଲମା ଭଗବାନଙ୍କର ପ୍ରସାଦ ହେଇଛି, ସାରିକି ଯାଉନୁ, ଖାଲି ପେଟରେ କିଏ ଯାଉଛି? ମୁଁ ବିଶ୍ୱାସ କରିବେନି, ମୋ ରୋମ ସ୍ପର୍ଶ ହେଇଯାଉଛି। ମୁଁ କହିଲି, ଭଗବାନ, ତୋ ପିଲା ଦିନ ସାରା କିଛି ଖାଇନି କହିକି ତୁ ସତରେ ଖାଲି ପେଟରେ କାହାକୁ ଏଇଠୁ ତୁ ଯିବାକୁ ଦେଲୁନି। ତ ସେଇଠୁ ମୁଁ କହିଲି, ମୁଁ ଏକା କେମିତି ଖାଇବି, ସେ ସାଙ୍ଗଟା ଅଛି, ତ ତାକୁ ଡାକି ଆଣିଲି। ସେ କହିଲା, ନା ମୁଁ ଖାଇବିନି। କିନ୍ତୁ ମୋର ପ୍ଲେଟ୍ରୁ ସେ ଯେତେବେଳେ ଖାଇଲା, ବିଶ୍ୱାସ କରିବେନି, ସେ କିଛି ଖାଇବିନି କହୁଥିଲା, ପୁରା ମାନେ ଖାଇଦେଲା। ତ ଭଗବାନଙ୍କ ପ୍ରସାଦର ବି ଆମେ କଳନା କରିପାରିବାନି।
ସବୁଥିରେ ଅନୁଭବ ଆପଣ ପାଇଛନ୍ତି, ମହାପ୍ରସାଦର ଅନୁଭବ ଠାରୁ ଆରମ୍ଭ କରି ଯାତ୍ରାର ଅନୁଭବ, ଦର୍ଶନର ଅନୁଭବ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।